ରଥଯାତ୍ରା ଅବସରରେ ମୁକ୍ତିଲାଭ କରିଛି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ। କଟକ ସମ୍ରାଟ ସିନେମା ହଲ୍ରେ ଫିଲ୍ମ ସେଲ୍ଫିସ୍ ଦିଲ୍ ରିଲିଜ୍ ହୋଇଛି, ଯେଉଁଥିରେ ନବାଗତା ଶ୍ରେୟାନ ଏବଂ ସୂର୍ଯ୍ୟମୟୀଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଅପରପକ୍ଷେ କଟକ ବୃନ୍ଦାବନ ସିନେମା ହଲ୍ରେ ରିଲିଜ୍ ହୋଇଛି ଫିଲ୍ମ ଅଭିମାନ, ଯେଉଁଥିରେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ଲିଡ୍ ରୋଲ୍ରେ ନଜର ଆସିଛନ୍ତି। ରଥଯାତ୍ରାରେ ଅଲିଉଡ୍ ରିଲିଜ୍ ମୁକ୍ତିଲାଭ କଲା ସେଲ୍ଫିସ୍ ଦିଲ୍ ଅଭିମାନ। କଟକ ସମ୍ରାଟ ସିନେମା ହଲ୍ରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଫିଲ୍ମ ସେଲ୍ଫିସ୍ ଦିଲ୍। ପଞ୍ଚବଟୀ ସିନେ କ୍ରିଏସନର ପ୍ରଥମ ଅବଦାନରେ ଗ୍ଲାମର ଗାର୍ଲ ସୂର୍ଯ୍ୟମୟୀଙ୍କ ଅପୋଜିଟ୍ରେ ନଜର ଆସିଛନ୍ତି ନବାଗତା ତଥା ଡ୍ୟାନ୍ସିଂ ହିରୋ ଶ୍ରେୟାନ। ଫିଲ୍ମ ରିଲିଜ୍ ଅବସରରେ ହଲ୍ ସମ୍ମୁଖରେ ଫିଲ୍ମ ଗୀତର ତାଳେ ତାଳେ ଅଭିନେତା ଅଭିନେତ୍ରୀଙ୍କ ସହ ଦର୍ଶକ ମଧ୍ୟ ନାଚି ଖୁବ୍ ମସ୍ତି କରିଥିଲେ। ସୁଶାନ୍ତ ନାୟକଙ୍କ ପ୍ରଯୋଜନାରେ ପ୍ରସ୍ତୁତ ଏହି ଫିଲ୍ମରେ ନୂଆ ସଙ୍ଗୀତ ନିର୍ଦ୍ଦେଶକ ସୌମିତ୍ରୀ ପଲେଇ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ଅନ୍ୟାନ୍ୟ ଚରିତ୍ରରେ ଅଭିନେତା ବିଜୟ ମହାନ୍ତି, ସଲିଲ ମିତ୍ର, ଗୁଡ୍ଡୁ ପ୍ରମୁଖ ନଜର ଆସିଛନ୍ତି। ଫିଲ୍ମରେ ଆକ୍ସନଠାରୁ ଆରମ୍ଭ କରି କମେଡି, ରୋମାନ୍ସ, ଇମୋସନ, ଏଣ୍ଟରଟେନମେଣ୍ଟର ରହିଛି ଭରପୁର ତଡ଼କା।
ମୋର ଗୋଟେ ବହୁତ ଚୁଲବୁଲି କ୍ୟାରେକ୍ଟର ଅଛି, ଯିଏ ତା ବାପାକୁ ବହୁତ ବେଶୀ ଭଲ ପାଉଛି। ବିଜୟ ସାର୍ ଅଛନ୍ତି ମୋର ଫାଦର କ୍ୟାରେକ୍ଟରରେ ଆଣ୍ଡ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବଟ୍ ଆଜି ସମସ୍ତଙ୍କୁ ଜଣାପଡ଼ିବ କି ସେଲ୍ଫିଶ୍ ଦିଲ୍ ମାନେ ସେଲ୍ଫିଶ୍ ଦିଲ୍ର ମେନ୍ ମୋଟିଭଟା କ'ଣ। ଆମେ ସେଲ୍ଫିଶ୍ ଦିଲ୍ ସେଲ୍ଫିଶ୍ ଦିଲ୍ ହେଉଥିଲୁ, ସେଲ୍ଫିଶ୍ ଦିଲ୍ ଆକ୍ଚୁଆଲି କ'ଣ, ଆଜି ଲୋକମାନେ ଯେତେବେଳେ ଥିଏଟରରେ ଯାଇକି ଦେଖିବେ ତାହେଲେ ଜାଣିପାରିବେ।
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଆଉ ସବୁଠୁ ବହୁତ ଭଲ ରେସ୍ପନ୍ସ ମିଳିଥିଲା, ଯେଉଁଟା ହେଉଛି ଗୀତ, ଯେଉଁଟା ଆପଣମାନେ ଶୁଣିଥିବେ। ସୂର୍ଯ୍ୟ ଭାଇଙ୍କ ସହିତ କେମିଷ୍ଟ୍ରି ଆମ ଡେବ୍ୟୁ ଫିଲ୍ମ, ଆଉ ସୂର୍ଯ୍ୟ ଭାଇଙ୍କ ସହିତ ମୋର ଯେଉଁ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ସବୁ ଫିଲ୍ମ ଭଳି ଏ ଫିଲ୍ମରେ ମଧ୍ୟ ସବୁ ପ୍ରକାରର ଉପାଦାନ ରଖିଛି ଦର୍ଶକଙ୍କ ମନ ଜିଣିବା ପାଇଁ। ବର୍ତ୍ତମାନ କେବଳ ଦର୍ଶକଙ୍କ ହାତରେ ରହିଲା, ଯାହା ସେ କରିବେ, ଭର୍ଡିକ୍ଟ ଦେବେ। ଫିଲ୍ମ ଭଲ ଥିଲେ ଭଲ ଚାଲିବ। ରୋଚକ ହେଇଛି କାହାଣୀଟି, ଦେଖିବାକୁ ଭଲ ଲାଗିବ। କମେଡ଼ି ଅଛି, ସେଣ୍ଟିମେଣ୍ଟ ଅଛି।
ବୃନ୍ଦାବନ ସିନେମା ହଲ୍ରେ ରିଲିଜ୍ ହୋଇଛି ଆଉ ଏକ ଓଡ଼ିଆ ଫିଲ୍ମ ଅଭିମାନ। ଦୀର୍ଘଦିନ ପରେ ପୁଣି ଥରେ ଏହି ଫିଲ୍ମରେ ଅର୍ଚ୍ଚିତାଙ୍କ ସହ ସବ୍ୟସାଚୀଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଛି। ସିଦ୍ଧାର୍ଥ ବ୍ୟାନରରେ ନିର୍ମାଣ କରାଯାଇଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ। ଫିଲ୍ମର ଗୀତଗୁଡ଼ିକ ବେଶ୍ ଦମଦାର ହୋଇଥିବା ବେଳେ ଏହା ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶା କରିଛନ୍ତି ପୁରା ଟିମ୍।
ସେଇ ଅଭିମାନ ଟାଇଟଲକୁ ବି ଦେଖିବା ପାଇଁ ଏତେ ମାତ୍ରାରେ ଗହଳି ଆଜି ଏଠି ଜମିଛି। ମୁଁ ବହୁତ ଖୁସି ଯେ ଏଇଟା ଗୋଟେ ଏମିତି ସିନେମାର ରୂପ ନେବ, ଯେଉଁଟାକି ଓଡ଼ିଆ ଫିଲ୍ମରେ ଯେଉଁ କ୍ଲାସିକ୍ ଫିଲ୍ମ ଥାଏ, ଯେତିକି ସବୁଦିନ ପାଇଁ ଏଭରଗ୍ରିନ୍ ସିନେମା ହେଇକି ରହେ, ଏଇଟା ଏକ୍ଜାକ୍ଟଲି ସେଇଭଳିଆ ଗୋଟେ କ୍ଲାସିକ୍ ସିନେମା ହେଇକି ସବୁଦିନ ପାଇଁ ରହିବ।
ସିନେମା ଡେଫିନେଟଲି ମୋର ଆଶା, ଅନେକ ତ ଆଶା ରହିବ, ଯେହେତୁ ମୁଁ ଡାଇରେକ୍ଟର ଏ ସିନେମାର, ତ କି ସେଇ ସେମ୍ ପୁଣି ସବୁ ପିକ୍ଚରଠୁ ଇଏ ଟିକେ କିଛି ନିଆରା, କିଛି ଆଉ ଦୁଇ ଷ୍ଟେପ୍ ଉପରକୁ କରିବା ପାଇଁ ଆମେ ଚେଷ୍ଟା କରିଛୁ।
ଷ୍ଟୋରିଟା ଯେମିତି ରେଜୋନେଟ୍ କରିବ, ଏମିତି ଆମେ ଷ୍ଟୋରିଟା ନେଇକି ଆସିଛୁ ଆଉ ଆଶା କରୁଛୁ ସମସ୍ତଙ୍କୁ ଏଇ ଷ୍ଟୋରିଟା ବହୁତ ଭଲ ଲାଗିବ। ଆମର ଗୀତର ଯେଉଁ ବିକାଶ ଅଙ୍କଲ ଯେଉଁ ବହୁତ ବଢ଼ିଆ, ସେ ବି ଏଇ ଗୀତ, ଏଇ ଫିଲ୍ମରେ ମ୍ୟୁଜିକ୍ ଆମର ଦେଇଛନ୍ତି ରସାର କେଲି, ଆଉ କେତେ ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ଗୀତ ଦେଇଛନ୍ତି। ଆପଣ ବହୁତ ନିଶ୍ଚୟ ଭଲ ଲାଗିବ।
ଫିଲ୍ମ ଦୁଇଟିକୁ ଦର୍ଶକ ବେଶ୍ ପସନ୍ଦ କରିଥିବା ବେଳେ ଆଗକୁ ଏହା କେତେ ସଫଳ ହେବ ତାହାକୁ ଦେଖିବାକୁ ବାକି ରହିଲା। କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏନ୍ବିସି ନ୍ୟୁଜ୍।